ମୁଁ ଅଦିତି ମ୍ୟାଡ଼ାମଠୁ ସବୁ ଶୁଣିଛି। ଅବିନାଶ ଯାହା କହିଛି, ଯାହା କରିଛି, ସେ ସବୁ ବହୁତ ବଡ଼ ଭୁଲ କରିଛି। ଏ କଲେଜରେ ଏମିତି ଲାଙ୍ଗୁଏଜ ୟୁଜ୍ କରିବା କାହାକୁ କେବେ ବି ଆଲାଉ କରାଯିବନି। ସେଥିପାଇଁ ମୁଁ ଡିସିସନ୍ ନେଇଛି, ଅବିନାଶକୁ ଏ କଲେଜରୁ ସସ୍ପେଣ୍ଡ କରାଯିବ। ଏ ବିଷୟରେ ବୁଲବୁଲର ମତ ଜାଣିବା ନିହାତି ଦରକାର, କାରଣ ଅବିନାଶ ବଣ୍ଟି ଉପରକୁ ହାତ ଉଠେଇଲେ ବି ଇନସଲ୍ଟ ଇନଡାଇରେକ୍ଟଲି ବୁଲବୁଲକୁ ହିଁ କରିଛି। ଏ କଲେଜ କ୍ୟାମ୍ପସ୍ ଭିତରେ ଠିଆ ହେଇ ଅବିନାଶ ଜଣେ ଝିଅକୁ ଏତେ ବଡ଼ ଅପମାନ କରିବା କେବେ ବି ବରଦାସ୍ତ କରାଯିବନି। ତେଣୁ ବୁଲବୁଲ, ତମର ମତ କ'ଣ?
ସାର୍, ମୁଁ ମାନୁଛି ଅବିନାଶ ଭୁଲ କରୁଛନ୍ତି, ହେଲେ ଆପଣ ପ୍ଲିଜ୍ ତାଙ୍କୁ କଲେଜରୁ ବାହାର କରନ୍ତୁନି। ସେମିତି କଲେ ତାଙ୍କ କ୍ୟାରିୟର ନଷ୍ଟ ହେଇଯିବ, ଆଉ କେଉଁଠି ତାଙ୍କୁ ଆଡ଼ମିସନ୍ ମିଳିବନି। ତାଙ୍କ ମା ବାପା କେତେ ସ୍ୱପ୍ନ ଦେଖିକି ତାଙ୍କୁ ଏ କଲେଜରେ ଆଡ଼ମିସନ୍ କରେଇଛନ୍ତି, ତାଙ୍କ ସ୍ୱପ୍ନ ତ ଭାଙ୍ଗିଯିବ। ତାଙ୍କର ଏଥିରେ କ'ଣ ଭୁଲ?
ସତରେ ତମକୁ ଯେତେ ଦେଖୁଛି ମୋତେ ସେତେ ଖୁସି ଲାଗୁଛି ବୁଲବୁଲ। ତମ ମନ ସତରେ କେତେ ବଡ଼। ବୀରେନ ଭାଇଙ୍କ ପାଇଁ ମୁଁ ତମଠୁ ଦୂରେଇ ରହୁଛି, ମୋତେ ଭୁଲ ବୁଝିବନି ବୁଲବୁଲ, ସରି।
ଆରେ ବାह! ଆଚ୍ଛା, ବୁଲବୁଲ ଯେତେବେଳେ ଅବିନାଶକୁ କ୍ଷମା କରିଦେଇଛି, ଅବିନାଶ, ତମେ ବୁଲବୁଲକୁ କ୍ଷମା ମାଗ।
ନୂଆ ନୂଆ କଲେଜ ଆସି ଅବିନାଶକୁ ଦୟା କରୁଛୁ? ମୋ ଦେହରେ ହାତ ଦେଇଛୁ ତ ରହ, ଏହାର ରିଭେଞ୍ଜ ତ ମୁଁ ନିଶ୍ଚୟ ନେବି। ବୁଲବୁଲ, ମୋତେ କ୍ଷମା କରିଦେଇ ତମେ ତୁମ ବିପଦକୁ ଏ କଲେଜରେ ଚିନ୍ତା ରଖିଲ। ସରି।
ସେମିତି ନୁହଁ, ତା ଗୋଡ଼ ଧରି କ୍ଷମା ମାଗ।
ମୋତେ କ୍ଷମା କରିଦିଅ। ଏ କ'ଣ, ମୋ କାନ କାହିଁ ଧରିଲ?
ଭୁଲ କଲେ ମୋ ମା ବି ଏମିତି କାନ ଧରି ଶାସନ କରେ, ଆଉ ସେଇଥିପାଇଁ ମୁଁ ତମ କାନ ଧରି ଶାସନ କରୁଛି। ଆଗକୁ ଯେମିତି ଏମିତି ଭୁଲ କେବେ ବି କରିବନି, ଆଉ ଏଇ କଥା ନିଜ କାନରେ ଭଲସେ ଭର୍ତ୍ତି କରିନିଅ।
ଭାଉଜ, କାହିଁକି ଏତେ ବ୍ୟସ୍ତ ହଉଛ?
କେମିତି ବ୍ୟସ୍ତ ହେବେନି ସିକ୍ତା? ସବୁଦିନ ବଣ୍ଟି ବୁଲବୁଲ କଲେଜରୁ ଆସିବାକୁ ଲେଟ୍ କରୁଛନ୍ତି। ଆଜି ପୁଣି କ'ଣ ହେଲା କେଜାଣି, ଏତେ ଲେଟ୍ କଲେଣି।
ଭାଉଜ, ସେମାନେ କ'ଣ ଛୋଟ ଛୁଆ ହେଇଛନ୍ତି ସ୍କୁଲରେ ପାଠ ପଢୁଛନ୍ତି? ଆରେ ସେମାନେ କଲେଜ ଯାଇଛନ୍ତି। ହୁଏତ କଲେଜରେ କ୍ଲାସ୍ ସରିଗଲା ପରେ ସେମାନେ ସାଙ୍ଗସାଥିମାନଙ୍କ ସହିତ ବସି କଥା ହଉଥିବେ, ନହେଲେ ଖଟି କରୁଥିବେ। ଏମିତିରେ ବି ସେମାନଙ୍କ ପାଖରେ ଗାଡ଼ି ଅଛି, ଆସି ପହଞ୍ଚିବ କେତେ ସମୟ ଲାଗିବ ଯେ। ତମେ ଜମା ବ୍ୟସ୍ତ ହୁଅନି।
ପୁଣି ସେଇ କଥା କହିଲ ସିକ୍ତା, ଘରର ପିଲା ଘରକୁ ନ ଫେରିଲେ ଟେନସନ ତ ହବ ନା।
ସତରେ ବୁଲବୁଲ ବହୁତ ଲକି ନୂଆ ବୋଉ, ତମ ଭଳି ଶାଶୁ ପାଇଛି ନା, ନହେଲେ କେହି କ'ଣ ତା ବୋହୂକୁ ଡ୍ରେସ୍ ପିନ୍ଧି କଲେଜକୁ ପଠେଇବ? ଆରେ ଆରେ ଆରେ, ଦେଖ ମ, ହେଇ ତ ଆସି ପହଞ୍ଚି ଗଲେଣି।
କ'ଣ ହେଇଛି? ହଁ, ଆଜି ପୁଣି ତମମାନଙ୍କର କ'ଣ ପାଇଁ ଡେରି ହେଲା? ଆଜି କିଛି ହେଇଛି କି?
କ'ଣ ହେଇଛି ବୁଲବୁଲ? ତୁ କ'ଣ ବଣ୍ଟିକୁ ମନା କରୁଛୁ?
ଆରେ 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 ଆରେ, ଏବେ ବୋଧେ କିଛି କାଣ୍ଡ କରିକି ଆସିଛି। ତମର ବହୁତ ଭଲ ବୋହୂ ନା।
ବଣ୍ଟି, ତୁ କହ କ'ଣ ହେଇଛି?
ଆଜି ମୁଁ ବୁଲବୁଲଙ୍କ ଯୋଗୁଁ ବଞ୍ଚିଗଲି।
ତୁ ଇଏ କ'ଣ କହୁଛୁ? ବଞ୍ଚିଗଲି ମାନେ?
ମୁଁ କହୁଛି ଶୁଣ।
ମୋତେ କ୍ଷମା କରିଦିଅ।
ତୋ ମଥାର ସିନ୍ଦୁରକୁ ସବୁବେଳେ ଏମିତି ରକ୍ଷା କରିଥା ମା, ଆଉ ବଣ୍ଟି ଆଗରେ ସବୁବେଳେ ଏମିତି ଢାଲ ହେଇକି ଛିଡ଼ା ହେଇଥା। ଯା ବୁଲବୁଲ, ତୁ ଏବେ ତୋ ରୁମକୁ ଯା, ଯାଇକି ଟିକେ ଫ୍ରେଶ୍ ହେଇଯା। ଯା, ଆଜି ତୋର ରୋଷେଇ ଘର ଛୁଟି, ଆଜି ତୁ କିଛି ବି କାମ କରିବୁନି।
ଦେଖୁଛି ଶାଶୁ ବୋହୂଙ୍କର ପ୍ରେମର ମିଟରଟା ଦିନକୁ ଦିନ ବଢ଼ିବାରେ ଲାଗିଛି। ମୋତେ ୟାକୁ ଡାଉନ୍ କରିବାକୁ ହିଁ ପଡ଼ିବ।
ତମେ ତାହେଲେ ମତେ ଏଇ କଥା ଜାଣିବା ପାଇଁ ଫୋନ କରିଥିଲ ନା? ହଁ, ମୋର ଗାର୍ଲଫ୍ରେଣ୍ଡ ଅଛନ୍ତି।
ସଞ୍ଜୟଙ୍କର କ'ଣ ସତରେ ଗାର୍ଲଫ୍ରେଣ୍ଡ ଅଛି ନା ସେ ମୋ ସାଙ୍ଗେ ଏମିତି ମଜା କରୁଛନ୍ତି? ସେଦିନ ବି ତ ସେ ଏମିତି କହୁଥିଲେ, ତାଙ୍କ ଭାଣିଜୀ ନା ବିଦ୍ୟାଭାରତୀ, ଆଉ କହୁଥିଲେ କ'ଣ ନା ମୋର ବିବି ଅଛି। ଆଜି ଆଉ ସେ ଏମିତି କରୁନାହାନ୍ତି ତ? ନା, ତାଙ୍କୁ ଫୋନ୍ କରି ପଚାରିଲେ ଜଣାପଡ଼ିବ।
ମିସ୍ କଲ୍ ଦେଲ ଯେ? ଆଚ୍ଛା, ବୁଝିଗଲି, ମାନେ ତମ ଫୋନରେ ବାଲାନ୍ସ ନାହିଁ।
ଶୁଣ, ମୋ ଫୋନ୍ ପ୍ରିପେଡ୍ ନୁହଁ, ପୋଷ୍ଟପେଡ୍। ଆଉ ମୁଁ ତମକୁ ଫୋନ୍ କରିନି, ଭୁଲରେ ମୋ ହାତ ବାଜି ଯାଇଥିଲା।
Thank you.
Thank you କ'ଣ ପାଇଁ?
ଏଇ ଆପଣରୁ ପୁଣି ଥରେ ତମେ କହିଥିବାରୁ।
ଶୁଣ, ଏଇଟା ଭୁଲରେ ମୋ ପାଟିରୁ ସ୍ଲିପ୍ କରିଗଲା।
ଆଚ୍ଛା, ଆଜି ତାହେଲେ ତମର ଟିକେ ବେଶୀ ଭୁଲ ହେଇଯାଉଛି ନା? ମାନେ ଏଇ ଭୁଲରେ ଫୋନ୍ କରିଦେଉଛ, ଭୁଲରେ କ'ଣ କହିଦେଉଛ। ଆଚ୍ଛା, ସନ୍ଧ୍ୟାବେଳେ ଘରେ ବସି କ'ଣ କରୁଥିଲ? ମୋ କଥା ଭାବୁଥିଲ ନା?
ବିଲକୁଲ ବି ନୁହଁ, ମୁଁ ପାଠ ପଢ଼ୁଥିଲି।
ପଢ଼ୁଥିଲ? ତାମାନେ ବହିଟା ତ ତମେ ନିଶ୍ଚୟ ଓଲଟା ଧରିଥିବ।
ମୁଁ ବହି ଓଲଟା ଧରିକି ବସିଛି ବୋଲି ସଞ୍ଜୟ କେମିତି ଜାଣିଲେ?
ଠିକ୍ କହିଲି ନା? ଭୁଲ ତ ତମର ଆଜି ବେଶୀ ହେଉଛି। ଆଚ୍ଛା, ଏମିତିକା ଭୁଲ କେବେ ହୁଏ ଜାଣିଛ?
କେବେ?
ଯେବେ ମଣିଷ ପ୍ରେମରେ ପଡ଼େ।
ମେଘ ଝଡ଼ି କରେ ଯେମିତି ଆକାଶରେ ସୂରୁଜ ପାଖେ।
ତୋ ଆଖିରେ ବସି ରହିବି ମୁଁ ସେମିତି ପ୍ରିୟାରେ।
ହେଇଗଲା ପ୍ରେମ, ଲାଗୁଛି ହେଇଗଲା ପ୍ରେମ।
ଲାଗୁଛି ହେଇଗଲା ପ୍ରେମ, ଲାଗୁଛି ହେଇଗଲା ପ୍ରେମ।
ଆଚ୍ଛା, ବାଇଚାନ୍ସ ତମେ କାହା ପ୍ରେମରେ ପଡ଼ିଛ?
ମୁଁ କାହିଁ କାହା ପ୍ରେମରେ ପଡ଼ିବି? ସବୁ ପୁଅ ତମ ଭଳିଆ ଲୁଚେଇକି ଗର୍ଲଫ୍ରେଣ୍ଡ ରଖିଛନ୍ତି। ଏମିତି ହସୁଛ କାହିଁକି?
ନାଇଁ ନାଇଁ, ଏମିତି। ଆଚ୍ଛା, ମୁଁ ଦେଖୁଛି ମୋ ଗର୍ଲଫ୍ରେଣ୍ଡ ଉପରେ ତମର ବହୁତ ରାଗ। ଠିକ ଅଛି, ଦିନେ ନା ଦିନେ ମୁଁ ତ ତା ସହିତ ନିଶ୍ଚୟ ତମର ସାମ୍ନାସାମ୍ନି କରିଦେବି।
ହଁ, ମୋର ତ ଆଉ କିଛି କାମ ନାହିଁ ନା, ତମ ଗର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଯିବି।
ମୋ ଗର୍ଲଫ୍ରେଣ୍ଡକୁ ତ ତମକୁ ଦିନେ ନା ଦିନେ ନିଶ୍ଚୟ ଦେଖିବାକୁ ହବ।
ବୁଲବୁଲକୁ ଆଜି ନିଶ୍ଚୟ କଷ୍ଟ ହେଇଥିବ।
ବଣ୍ଟି ବାବୁ, ନିଅ ହଳଦୀ କ୍ଷୀର, ମା ପଠେଇଛନ୍ତି। ତମ ଦେହ ହାତ ଦରଜ ହଉଥିବ ନା, ତମେ କ୍ଷୀର ପିଇଲେ ତମକୁ ଭଲ ଲାଗିବ।
ବୁଲବୁଲ, ଆଜି ମୁଁ କ୍ୟାଣ୍ଟିନରେ ତୁମ ସହିତ ଯେମିତି ବ୍ୟବହାର କଲି ସେଇଟା ଠିକ୍ ନଥିଲା।
ବଣ୍ଟି ବାବୁ, ମୁଁ ଜାଣିଛି ତମ ମୋ ସାଙ୍ଗରେ ଏମିତି କାହିଁକି କଲ।
ଜାଣିଛ? କ'ଣ ଜାଣିଛ?
ମୁଁ ଜାଣିଛି ତମେ ଏମିତି ବ୍ୟବହାର ସୌମ୍ୟାଙ୍କ ପାଇଁ କଲ। ସିଏ ତମ ଜୀବନର ପ୍ରଥମ ପ୍ରେମ, ଆଉ ତମେ ତାଙ୍କୁ ଭୁଲି ପାରୁନ।
ନା ନା ବୁଲବୁଲ, ତମେ ମୋତେ ଭୁଲ ବୁଝୁଛ।
ଭୁଲ କାହିଁ ବୁଝିବି, ମୁଁ ଏକଦମ ଠିକ ବୁଝୁଛି। ଦେଖ ବଣ୍ଟି ବାବୁ, ସୌମ୍ୟା କୋଉଠି ଆଉ ମୁଁ କୋଉଠି, ଆମ ଦି ଜଣଙ୍କର କ'ଣ କେବେ ତୁଳନା ହେଇପାରିବ? ଆଉ ତା ଛଡ଼ା ମୁଁ ତ ପରିସ୍ଥିତିରେ ପଡ଼ିକି ତମ ସହିତ ବାହା ହେଇଛି, ନହେଲେ ତ ସୌମ୍ୟା।
ଆରେ ଏସବୁ ଭୁଲ କଥା ବୁଲବୁଲ। ଆକ୍ଚୁଆଲି ସୌମ୍ୟାଙ୍କର ତ ଏନଗେଜମେଣ୍ଟ ହେଇସାରିଛି, ଆଉ କିଛି ଦିନ ପରେ ତାଙ୍କର ବାହାଘର ବି। ମୋର ତାଙ୍କ ପ୍ରତି ୱିକନେସ୍ କ'ଣ ପାଇଁ ରହିବ? ତା ଛଡ଼ା ମୁଁ ତମକୁ ବାହା ହେଇଛି, ତମ ପ୍ରତି ମୋର ବହୁତ ଦାୟିତ୍ୱବୋଧ ଅଛି। ପ୍ଲିଜ୍ ବୁଲବୁଲ, ମୋତେ ଭୁଲ ବୁଝନି।
ତାହେଲେ ତମେ ମୋ ସହିତ ଏମିତି ବ୍ୟବହାର କ'ଣ ପାଇଁ କରୁଛ?
ଆରେ ଏସବୁ ବୀରେନ ଭାଇ ଯୋଗୁଁ।
ବୀରେନ ଭାଇଙ୍କ ଯୋଗୁଁ ମାନେ?
ଆରେ ନା ନା, ମୁଁ କ'ଣ କହୁଥିଲି କି ବୀରେନ ଭାଇଙ୍କର ତମକୁ ବାହା ହେବା କଥା, ମୁଁ ବାହା ହେଇଗଲି।
ତ କ'ଣ ହେଇଗଲା ସେଠୁ?
ସେ କିଛି ନାହିଁ, ତମେ ବୁଝିପାରିବନି। ଆଜି ଆଉ ଟିକେ ହେଇଥିଲେ ମୁଁ ବୀରେନ ଭାଇଙ୍କ କଥା କହିଦେଇଥାନ୍ତି।
ବଣ୍ଟି ବାବୁ ହଠାତ୍ ବୀରେନ ଭାଇଙ୍କ କଥା କ'ଣ ପାଇଁ କହିଲେ?
ଆଚ୍ଛା ବୀରେନ, ଆମ ବିଷୟରେ କ'ଣ ଭାବିଲ?
ମ୍ୟାରେଜ୍ କଥା ତ ଏଥିରେ ଭାବିବାର କ'ଣ ଅଛି?
ତମ ମାଇଣ୍ଡରେ ଯଦି କିଛି ବି ଏପଟ ସେପଟ ଚାଲିଥାଏ ନା, ତାହେଲେ ମୁଁ ସେ ଭିଡ଼ିଓ ଫୁଟେଜଟା ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବି। I think this will enough to finish you. And you know very well, ମୁଁ ଯାହା କହେ କରେ।
ହେଲେ ଫୁଟେଜ୍ ଗୁଡ଼ାକ ତ ତମ ପାଖରେ ନାହିଁ। ଯେଉଁ ଫୁଟେଜ୍ ତମ ପାଖରେ ଅଛି ସେଗୁଡ଼ାକ ସବୁ ପ୍ରାୟତଃ ବ୍ଲର୍।
ତମେ ବୋଧେ ଭୁଲି ଯାଉଛ ମିଷ୍ଟର ବୀରେନ ନାୟକ ଯେ ଅରିଜିନାଲ ଭିଡ଼ିଓ ଫୁଟେଜଟା ମୋ ଫୋନ୍ରେ ଅଛି, and I always carry it. ଆଉ ସେଇଥିପାଇଁ ମୁଁ ତୁମକୁ ଯେତେବେଳେ ଚାହିଁବି ଥ୍ରେଟ୍ ଦେଇପାରିବି।
ଆଚ୍ଛା ରାଶି, ତମେ ଏତେ ରାଗି କ'ଣ ପାଇଁ କଥା ହେଉଛ? ଗୋଟେ କଥା କହିବି, ତମ ରାଗିଲେ ବିଲକୁଲ ଭଲ ଦେଖାଯାଉନି। ଓକେ, ମୁଁ ଯଦି ତମକୁ ମ୍ୟାରେଜ୍ କରେ ତାହେଲେ ତମେ ଖୁସି ହବ ତ?
ଅଫକୋର୍ସ, ମୁଁ ତ ସେଇଆ ହିଁ ଚାହୁଁଛି।
ତାହେଲେ ଠିକ୍ ଅଛି, ମୁଁ ତମକୁ ବାହା ହେବି।
କ'ଣ କହିଲ ତମେ?
Yes, of course I will marry you. କିନ୍ତୁ ରାଶି, ମ୍ୟାରେଜଟା ତ ଛୋଟ ମୋଟ ଜିନିଷ ନୁହଁ ନା, ସଟକିନି ହେଇଯିବ। ୟା ପାଇଁ ଟିକେ ଟାଇମ୍ ଲାଗିବ।
ଟାଇମ୍ ଲାଗୁ, ଫାଇନାଲି ତମେ ମୋତେ ମ୍ୟାରେଜ୍ କରିବା ପାଇଁ ରାଜି ହେଇଛ, that's enough for me.
But one condition, marriage ଆଗରୁ ଯେମିତି ତମ ମୋ ଭିତରେ ଆଉ ଝଗଡ଼ା ନ ହୁଏ। କ'ଣ କହୁଛ? ଦେଖ, ମ୍ୟାରେଜ୍ ପୂର୍ବରୁ ଆମେ ଦୁଇ ଜଣ ଫୁଲ୍ ଏନ୍ଜୟ କରିବା, ଦୁହେଁ ଦୁହେଁକୁ ଜାଣିବା। ବୁଝିପାରିଲ ନା ମୁଁ କ'ଣ କହୁଛି? ତାହେଲେ ଏତେ ଦୂରରେ କ'ଣ ପାଇଁ ଛିଡ଼ା ହେଇଛ? ଆସ। ଆରେ ରାଶି, ଆସ। ମ୍ୟାରେଜ୍ ତ ମୋ ମମ୍ ଠିକ୍ କରିଥିବା ଝିଅ ସହିତ କରିବି, କିନ୍ତୁ ତା ଆଗରୁ ତତେ ତ ଅସଲ ଜାଗା ଦେଖେଇବି।
ଅମିତା, କ'ଣ ହେଇଛି ତୋର? ତୁ ତ ମଝିରେ ମଝିରେ ଅଫିସ ଯାଉଥିଲୁ, ଏବେ କାହିଁ ଯାଉନୁ?
ମତେ ଭଲ ଲାଗୁନି।
ଭଲ ଲାଗୁନି କାହିଁକି? ତୋ ମନ କ'ଣ ଆଉ କୋଉଠି ଅଛି କି? ମାନେ ତୋ ମନ କ'ଣ ଆଉ କାହା ପାଖରେ ବନ୍ଧା ପଡ଼ିଯାଇଛି ନା କ'ଣ?
ତମେ ଇଏ କ'ଣ କହୁଛ ପିଇସୀମା?
ମୁଁ ଆସୁଛି।
ଆରେ ବୁଲବୁଲ, ବଣ୍ଟି କାହିଁ?
ବଣ୍ଟି ବାବୁ ଆସୁଛନ୍ତି।
ଭାଉଜ, ତମେ ଆଜିକାଲିର ଝିଅ ହେଇ ବଣ୍ଟି ଭାଇକୁ ଏତେ ସମ୍ମାନ କ'ଣ କରୁଛ? ତାଙ୍କୁ ବାବୁ ଡାକୁଛ?
ହଁ ତ, ଅମିତା ଠିକ୍ କହୁଛି। ତୁ ବଣ୍ଟିକୁ ବାବୁ କାହିଁ ଡାକୁଛୁ?
ହଁ, ବଣ୍ଟିକୁ ବଣ୍ଟି ବାବୁ କହିବା କ'ଣ ଦରକାର?
ବଣ୍ଟି ବାବୁ ଡାକିବେନି ତ ଆଉ କ'ଣ ଡାକିବି?
ନିଜ ଲୋକକୁ ଯେମିତି ଡାକିବା କଥା, ମାନେ ଯେମିତି ଭଲ ଲାଗିବ ସେମିତି ଡାକିବୁ।
ଆରେ ଏଇ ଯେମିତି ମୁଁ ତାକୁ ଡାକେ, ଏ ବଣ୍ଟି ଶୁଣିଲୁ, ସେମିତି ତୋ ହିସାବରେ ତୁ ତାକୁ ତୋ ପସନ୍ଦରେ ଡାକିବୁ। ଏଇ ତ ବଣ୍ଟି ଆସିଲାଣି, ତୁ ତାକୁ ତୋ ହିସାବରେ ଡାକ।
ହଁ, ଡାକୁଛି। ଏ ବଣ୍ଟି, ଶୁଣ, ଏଠିକି ଆ।
ତମେ ମତେ ଡାକିଲ?
ହଁ, ତତେ କହୁଛି।
ଆରେ ବୁଲବୁଲ, କ'ଣ ତୁ ବଣ୍ଟିକୁ ତୁ ତା କରି କଥାବାର୍ତ୍ତା କରିବୁ?
ପିସିମା, ତମେ ତ କହିଲ ତାଙ୍କୁ ବଣ୍ଟି ଶୁଣ କହିବା ପାଇଁ, ସେଇଥିପାଇଁ ମୁଁ ଡାକିଦେଲି। ମୁଁ କ'ଣ କିଛି ଭୁଲ କହିଲି?
ଭାଉଜ, ତମେ ତାକୁ ବଣ୍ଟି ଶୁଣ ବୋଲି କହିବନି, ବଣ୍ଟି ଶୁଣ ବୋଲି କହିବ, ବୁଝିଲ? କ'ଣ କହିବ କହିଲ? ବଣ୍ଟି ଶୁଣ କୁହ।
ବଣ୍ଟି ଶୁଣ।
ଆଚ୍ଛା, ତାଙ୍କୁ ବାବୁ କହିବି ନା କହିବିନି? ବାବୁ କହିଲେ ମୋତେ ଭଲ ଲାଗେ।
ଠିକ୍ ଅଛି, କୁହ।
ବଣ୍ଟି ବାବୁ ଶୁଣ।
ଏଇଟା ଏକଦମ ଠିକ୍ ଅଛି।
ଆଜିଠୁ ଏମିତି ଚାଲିବ। ଆଜିଠୁ କ'ଣ ଚାଲିବ?
ବଣ୍ଟି ବାବୁ ଶୁଣ ଚାଲିବ।
Soumya, listen, ଗୋଟେ ମିନିଟ୍। ମୁଁ କ'ଣ କହୁଥିଲି କି ଆଜି କ୍ଲାସ୍ ଆବସେଣ୍ଟ କରିଦିଅ।
But why?
ଆରେ ଆମେ ଦୁଇ ଜଣ ବହୁତ ଦିନ ହେଲାଣି ସାଙ୍ଗ ହେଇକି ଟାଇମ୍ ସ୍ପେଣ୍ଡ କରିନେ, ଆଣ୍ଡ ଆଜି ଘରେ କେହି ବି ନାହାନ୍ତି, ଇଭିନ୍ ଅଙ୍କଲ ବି ନାହାନ୍ତି। ଚାଲ ନା ଘରକୁ ଯିବା ପ୍ଲିଜ୍।
ତମେ ଯାହା ବି କହୁଛ ମୁଁ ବୁଝୁଛି ରାଜ, ହେଲେ ତମେ ବି ସବୁ ଯାହା ବି ଚାହୁଁଛ ସେ ସବୁ after marriage.
O, after marriage, before marriage, what nonsense, ଏସବୁ ଆଉଟଡେଟେଡ୍ ମେଣ୍ଟାଲିଟି।
ରାଜ, ବର୍ଷା ହେଲାଣି, ଚାଲ ଭିତରକୁ ପଳେଇବା, ଆସ।
ଓଏ ଲିସନ୍, ଇଏ ତମର ସେ ଯେଉଁ ବଣ୍ଟି ନା, ଆଉ ତା ସାଙ୍ଗରେ ସେ ଝିଅଟା କିଏ? ଓହୋ, ତା ସ୍ତ୍ରୀ। ବଢ଼ିଆ ଦେଖାଯାଉଛି ତ। My God, looking so sexy.
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।